Hellcat.
Hello friends, this is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାରର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକି ଭର୍ବ ବିଷୟରେ। ଭର୍ବ ଯାହାର ଓଡ଼ିଆ ଅର୍ଥ ହେଲା କ୍ରିୟା। ଠିକ୍ ଅଛି। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ତ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେଣୁ ଡେରି ନକରି ଚାଲନ୍ତୁ ଆଜି ଆରମ୍ଭ କରିବା ଆମର class verb. Verb describes the action or the state of the subject. ଭର୍ବର definition ହେଲା କ୍ରିୟା ମାଧ୍ୟମରେ କର୍ତ୍ତାର କାର୍ଯ୍ୟ ବା ଅବସ୍ଥା ବିଷୟରେ ଜାଣି ହୋଇଥାଏ। ଭର୍ବ ଆମକୁ କ'ଣ ସୂଚନା ଦେଇଥାଏ ନା ସବଜେକ୍ଟର କ'ଣ କାର୍ଯ୍ୟ ହେଉଛି ବା କେଉଁ ଅବସ୍ଥାରେ ଅଛି। ଅବସ୍ଥା ବା ସ୍ଥିତିର ସିଧା ଅର୍ଥ ହେଉଛି କର୍ତ୍ତା କେଉଁ ସମୟରେ, ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ ଅବସ୍ଥାରେ ଅଛି ନା ଥିଲା ନା ଥିବ। ଅର୍ଥାତ୍ କର୍ତ୍ତା ବର୍ତ୍ତମାନ ଅବସ୍ଥାରେ ଅଛି ନା କର୍ତ୍ତା ଅତୀତ ଅବସ୍ଥାରେ ଥିଲା ନା କର୍ତ୍ତା ଭବିଷ୍ୟତ ଅବସ୍ଥାରେ ଅଛି, ଭବିଷ୍ୟତ ଅବସ୍ଥାରେ ଥିବ, ତାହା ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି। ଏବେ କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି ବିସ୍ମୟ is playing, ବିସ୍ମୟ ଖେଳୁଅଛି। ଏଠାରେ କର୍ତ୍ତା କିଏ? ବିସ୍ମୟ। ବିସ୍ମୟ କେଉଁ କାର୍ଯ୍ୟ କରୁଅଛି? ଖେଳୁଅଛି। ତ ଏଠି ପ୍ଲେଇଂ ହେଲା ତାର କ'ଣ? କ୍ରିୟା। ତ ବିସ୍ମୟ ଅର୍ଥାତ୍ ସବଜେକ୍ଟର କ'ଣ ଅବସ୍ଥାରେ ଅଛି ବା କ'ଣ କାର୍ଯ୍ୟ ହେଉଛି ତା ବିଷୟରେ ସୂଚନା ଦେଲା କ୍ରିୟା ପ୍ଲେଇଂ। ଦ୍ୱିତୀୟ ଏକ୍ଜାମ୍ପଲ୍ ନେଇଛି, Bismay is 2 years old, ଅର୍ଥାତ ବିସ୍ମୟ 2 ବର୍ଷର ଅଟେ। ଏଠାରେ ଦେଖନ୍ତୁ, ଏଠାରେ ବିସ୍ମୟର ଅବସ୍ଥା ବିଷୟରେ ସୂଚେଇଛି। ବିସ୍ମୟ 2 ବର୍ଷର ଅଟେ, 2 ଇୟର୍ସ ଓଲ୍ଡ ମାନେ ଏଟା ବର୍ତ୍ତମାନର ଅବସ୍ଥାକୁ ବୁଝାଉଛି। ତୃତୀୟ ଏକ୍ଜାମ୍ପଲ୍ ସେଭଳି ନେଇଛି, Bismay was 2 years old, ଅର୍ଥାତ୍ ବିସ୍ମୟ 2 ବର୍ଷର ଥିଲା। ଏଠି କ'ଣ ନା ଅତୀତର ଅବସ୍ଥାକୁ ସୂଚାଉଛି। ତୃତୀୟ ଏକ୍ଜାମ୍ପଲ୍ ହେଲା Bismay will be 2 years old, ଅର୍ଥାତ୍ ବିସ୍ମୟ 2 ବର୍ଷର ହେବ। ଏଠି କେଉଁ ଅବସ୍ଥା ସୂଚାଉଛି ନା ଭବିଷ୍ୟତର ଅବସ୍ଥାଟାକୁ ସୂଚାଉଛି। ଠିକ୍ ଅଛି। ଏବେ ଦେଖିବା ପରବର୍ତ୍ତୀ ସ୍ଲାଇଡ୍। ହଁ, ମେନ୍ ଭର୍ବ, ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା କ'ଣ ନା main verb describes the action of subject. ଏହି କ୍ରିୟା ବା ମୁଖ୍ୟ କ୍ରିୟା କ'ଣ କରିଥାଏ ନା ସବଜେକ୍ଟର କାର୍ଯ୍ୟ ବିଷୟରେ ଧାରଣା ଦିଏ। ଅର୍ଥାତ୍ କର୍ତ୍ତା କେଉଁ କାର୍ଯ୍ୟ କରୁଅଛି ସେ ବିଷୟରେ ସୂଚନା ଦେଇଥାଏ। ଏଠି କାର୍ଯ୍ୟ କ'ଣ ନା ସିଙ୍ଗ ଗାଇବା, ଡ୍ୟାନ୍ସ ନାଚିବା, ଥିଙ୍କ ଚିନ୍ତା କରିବା। ଏଠି ଦେଖନ୍ତୁ, ଥିଙ୍କ ଚିନ୍ତା କରିବା। ଆମେ ଯେ କାର୍ଯ୍ୟ କଲାବେଳେ ଆମ ହାତ ଗୋଡ଼ କାମ କଲେ ସେଇଟା କାର୍ଯ୍ୟ ହେବ, ସେଇଟା ନୁହେଁ। ଆମେ ଚିନ୍ତା କରିବା ମଧ୍ୟ ଗୋଟେ କାର୍ଯ୍ୟ। ସେଇଭଳି ଏକ୍ଜାମ୍ପଲ୍ ନେଇପାରିବା, ରିଡ୍ ପଢ଼ିବା, ରାଇଟ୍ ଲେଖିବା, ପ୍ଲେ ଖେଳିବା, ମିସ୍ ମନେ ପକାଇବା, ଫିଲ୍ ଅନୁଭବ କରିବା। ତ ଇଏ ସବୁ ଗୋଟେ ଗୋଟେ କ'ଣ କାର୍ଯ୍ୟ, ଇଏ ସବୁ ମେନ୍ ଭାର୍ବରେ ଯିବ। ଠିକ୍ ଅଛି। ଏବେ ଦେଖିବା ହେଲ୍ପିଂ ଭର୍ବ ବା auxiliary verb. Helping verb describes the state of the subject. ଅର୍ଥାତ୍ ସାହାଯ୍ୟକାରୀ କ୍ରିୟା କ'ଣ ସୂଚେଇଥାଏ, କ'ଣ ଡେସ୍କ୍ରାଇବ୍ କରିଥାଏ ନା ଷ୍ଟେଟ୍ ଅଫ୍ the subject, କର୍ତ୍ତାର ଅବସ୍ଥା ବିଷୟରେ ସୂଚେଇଥାଏ। ଦେଖନ୍ତୁ, ସେ ଅବସ୍ଥାଟି କ'ଣ ହେଇପାରେ ନା ପ୍ରେଜେଣ୍ଟରେ ହେଇପାରେ, ପାଷ୍ଟରେ ହେଇପାରେ, ଫ୍ୟୁଚରରେ ବି ହେଇପାରେ। ସହାୟକ କ୍ରିୟା କ'ଣ କରିଥାଏ? ସବଜେକ୍ଟର ଅବସ୍ଥା ସ୍ଥିତି ବିଷୟରେ ଧାରଣା ଦିଏ। ବର୍ତ୍ତମାନର ଧାରଣା ଦିଏ ବା ଅତୀତର ଧାରଣା ଦିଏ ବା ଭବିଷ୍ୟତର ଧାରଣା ଦିଏ। ଅର୍ଥାତ କର୍ତ୍ତା ଯେଉଁ ଅବସ୍ଥାରେ ଥିବ ସେ ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି। ଏବେ ଦେଖିବା ପ୍ରେଜେଣ୍ଟ ହେଲ୍ପିଂ ଭର୍ବସ୍, ବର୍ତ୍ତମାନର ସହାୟକ କ୍ରିୟା। କେଉଁ କ୍ରିୟା ଗୁଡ଼ିକ ବର୍ତ୍ତମାନ କାଳର ସହାୟକ କ୍ରିୟା ହିସାବରେ ଆମେ ନେଇଥାନ୍ତି? ଯେମିତିକି ଦେଖିବା is, am, are, has, have, Has been, have been, do, does, can, should, must etcetera. ଏଠି ଦେଖନ୍ତୁ, କେନ୍, should, ମଷ୍ଟ, ଇଏ ହେଲା ମଡାଲ ଅକ୍ଜିଲାରୀ ଭର୍ବ। ଏ ମଡାଲ ଅକ୍ଜିଲାରୀ ଭର୍ବ ବିଷୟରେ ଆମେ ମଡାଲ ଅକ୍ଜିଲାରୀ ଭର୍ବ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ଇଏ ଥିଲା ପ୍ରେଜେଣ୍ଟ ହେଲ୍ପିଂ ଭର୍ବରେ। ଏବେ ଦେଖିବା past helping verb. Past helping ଭର୍ବରେ କେଉଁ କେଉଁ ହେଲ୍ପିଂ ଭର୍ବ ଗୁଡ଼ା ଆସୁଛି, ଅକ୍ଜିଲାରୀ ଭର୍ବ ଗୁଡ଼ା ନା was, one second, was, were, did, had, had been, could, could have, should have, must have etcetera. ତ ଇଏ ଗୁଡ଼ିକ ସବୁ ଆମର ପାଷ୍ଟ ହେଲ୍ପିଂ ଭର୍ବରେ ବ୍ୟବହାର ହୋଇଥାଏ। ତ ଏଠି ଯେଉଁ could have, should have, must have, ଏସବୁ କ'ଣ ନା ଏସବୁ ମଡାଲ ଅକ୍ଜିଲାରୀ ଭର୍ବ, ପାଷ୍ଟ ଟେନ୍ସର ମଡାଲ ଅକ୍ଜିଲାରୀ ଭର୍ବ। ଠିକ୍ ଅଛି। ଏବେ ଦେଖିବା ଆମେ future helping verb. Future helping verb ଅର୍ଥାତ୍ ଭବିଷ୍ୟତ ସହାୟକ କ୍ରିୟା। ଭବିଷ୍ୟତ ସହାୟକ କ୍ରିୟାରେ କେଉଁ ଗୁଡ଼ାକ ଆସେ ନା will, will have, will have to etcetera. ଏଠାରେ ମଡାଲ ଅକ୍ଜିଲାରୀ ଭର୍ବ କିଏ ନା will have to. ଠିକ୍ ଅଛି। ଏବେ ଦେଖିବା ପରବର୍ତ୍ତୀ ସ୍ଲାଇଡ୍। ହଁ, କାଇଣ୍ଡସ୍ ଅଫ୍ ଭର୍ବ। ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇ ପ୍ରକାର ଭର୍ବ ଜାଣିଲେ। ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ। ଠିକ୍ ଅଛି। ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ନେଇଛନ୍ତି, ସେ ଏକ୍ଜାମ୍ପଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ ଏକ୍ଜାମ୍ପଲ୍ ହେଲା Ragini is playing violin. ଅର୍ଥାତ୍ ରାଗିଣୀ କ'ଣ କରୁଛି? ଭାୟୋଲିନ୍ ବଜାଉଅଛି। ଦେଖନ୍ତୁ, ପ୍ଲେଇଂର ଅର୍ଥ ହେଲା ଖେଳିବା, ଖେଳୁଅଛି। କିନ୍ତୁ ତାକୁ ଆମେ ଯଦି କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଆମେ କୌଣସି ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ତ ସେଠି ପ୍ଲେ ୟୁଜ୍ କରିପାରିବା ଆମେ। ତ ସେଇ ହିସାବରେ Ragini is playing violin, Ragini violin ବଜାଉଅଛି। ଏଟା କେଉଁ ଅବସ୍ଥାକୁ ସୂଚାଉଛି? ବର୍ତ୍ତମାନର ଅବସ୍ଥାକୁ ସୂଚାଉଛି। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା he was listening to music. ସେ ମ୍ୟୁଜିକ୍ ଶୁଣୁଅଛି, ଶୁଣୁଥିଲା, ସରି, ସେ ମ୍ୟୁଜିକ୍ ଶୁଣୁଥିଲା। ଯେହେତୁ ଏଠି ୱାଜ୍ ଲାଗିଛି, ତ ଶୁଣୁଥିଲା। ତ ଏଠି କ'ଣ ହେଇଛି? ଏଇଟା ଆମର କେଉଁ ଅବସ୍ଥାକୁ ସୂଚାଉଛି ନା ଏଇଟା ଅତୀତର ଅବସ୍ଥାକୁ ସୂଚାଉଛି। ନେକ୍ସଟ ଏକ୍ଜାମ୍ପଲ୍ ହେଲା you will become a doctor. ତୁମେ ଜଣେ ଡକ୍ଟର ହେବ। ଏଇଟା ଭବିଷ୍ୟତ ଅବସ୍ଥାକୁ ସୂଚାଉଛି। ସେଭଳିଆ Raju is talking with Ravi. Raju ରବି ସହିତ କଥା ହେଉଅଛି। ତ ଏଠି କେଉଁ ଅବସ୍ଥାକୁ ସୂଚାଉଛି ନା ବର୍ତ୍ତମାନର ଅବସ୍ଥାକୁ ସୂଚାଉଛି। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ହେଲା he is an MLA. ଅର୍ଥାତ୍ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକୁ କହନ୍ତି ବିଧାୟକ। ସେ ଜଣେ ବିଧାୟକ ଅଟନ୍ତି। ହେଲା। ତାପରେ ଦେଲା Rajesh in Delhi. Rajesh ଦିଲ୍ଲୀରେ ଅଛି। ତ ଦିଲ୍ଲୀରେ ଅଛି, ତ ଏଇଟା ଗୋଟେ ଅବସ୍ଥାକୁ ସୂଚାଉଛି। ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଥରେ କହୁଛି, ଆପଣମାନଙ୍କ ଭଲ ପାଇବା ବଢ଼ିଲେ ମୋର ଚ୍ୟାନେଲ୍ ଆଗକୁ ଗ୍ରୋ କରିବ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରି ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଧନ୍ୟବାଦ।